ନୟାଗଡ଼ ଜିଲ୍ଲା ଜଜ୍ କୋର୍ଟ ପରିସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଅଛି। ଏଥିରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆନନ୍ଦ ନାରାୟଣ ମହାରଣା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସଚିବ ଅଞ୍ଜଳି ମସ୍କନ ଏବଂ ସମସ୍ତ ବିଚାରପତିଙ୍କ ସହିତ କୋର୍ଟର କୋର୍ଟ କର୍ମଚାରୀମାନେ ଓ ବାର ଆସୋସିଏସନର ଆଡଭୋକେଟମାନେ ଉପସ୍ଥିତ ରହିଥିଲେ। ଏଥିରେ ରାଷ୍ଟ୍ରର କିଭଳି ମର୍ଯ୍ୟାଦା ରହିପାରିବ, ରାଷ୍ଟ୍ରର କିଭଳି ଏକତା ହୋଇପାରିବ, ଏଥିପାଇଁ ଏକ ଶପଥ ପାଠ କରାଯାଇଥିଲା।
ପ୍ରଥମେ ରାଷ୍ଟ୍ରୀୟ ଏକତା ଦିବସ। ମୁଁ ନିଜ ନିଜ ନାମ ମନେ ମନେ ଭାବିବେ ବା କହିବେ। ସତ୍ୟନିଷ୍ଠାର ସହିତ ଯେ ରାଷ୍ଟ୍ରର ଏକତା, ଅଖଣ୍ଡତା ଓ ସୁରକ୍ଷାକୁ ବଜାୟ।